ଧନ, ତୁମକୁ ବାସି ଚିକେନ୍ ଖାଇକି କେମିତି ଲାଗୁଛି?
ସବୁଦିନ ଚିକେନଟା ସରିଲା ପରେ ଯଦି ରଖିଦିଅନ୍ତୁ, ବଢ଼ିଆ ଲାଗନ୍ତା।
ତା ସହିତ ଦୁଇ ତିନିଟା ଖଣ୍ଡେ ଅଣ୍ଡା ଆମଲେଟ୍ ରଖିଦେଲେ ଆହୁରି ଭଲ ହୁଅନ୍ତା ନା କ'ଣ?
ଏମିତି ଆଉ ଏମିତି ରାତିରେ ଟିକେ ଦିଅନ୍ତୁ, ବଢ଼ିଆ ଲାଗନ୍ତା। ଚିକେନ ଟିକେ, ଆମଲେଟ୍ ଟିକେ, ରୁଟି ଟିକେ।
ତୁମେ ଟିକେ ଅଧିକା ଏକ୍ସପେକ୍ଟ କରୁଛ।
ତୋ ଭଳିଆ ସ୍ତ୍ରୀଟାଠୁ ଏକ୍ସପେକ୍ଟ କରିବାଟା ଭୁଲ।
ଠିକ୍ କଥା। ତେଣୁ ମୋତେ ଏତେ କଥା କହିବାଟା ବି ତୁମର ଭୁଲ। ମନେ ମନେ ଭାବିକି ମନେ ମନେ ରହିଯିବାଟା ଠିକ୍। ତ ଏପଟେ ଆମର ନେଟ୍ ପଳେଇ ଆସିଛି। କ'ଣ ହେବ? ବିଲ ଚାରିପଟେ ଲାଗିବ।
ବାଡ଼ ହବ।
କ'ଣ ହେବ?
ବିଲ ଚାରିପଟେ ବାଡ଼ ହବ।
ବିଲ ଚାରିପଟେ ବାଡ଼ ହେବ। ଟିକିଆକୁ କହୁଛି କମଳ କମଳ କାହିଁକି ଆସିଛି? କହିଲି ବିଲ ଘୋଡ଼େଇ ହେବାକୁ। ଆରେ ହେ, ମୁଁ ଖାଇଥିଲି, ପାଣି ପିଇନି।
ପିଇନା।
ବାପା କହିଲେ କ୍ଷୀରି ଖାଇଛୁ, ଘରେ ଗଲେ ପାଣି ପିଇବୁ। ଏପଟେ ଦେଖନ୍ତୁ, ଗୁନୁ ଆମର ସେପଟେ ଭିଡ଼ିଓ ଦେଖି, ଏଇ ଯେଉଁ ଫଟୋ ଦେଖିକି ଏପଟେ ଭିଡ଼ିଓ କରୁଛି, ଏ ସରି, ପେଣ୍ଟିଂ କରୁଛି। ସେପଟେ ଦେଖିକି ଏପଟେ କରୁଛି। ମାନେ ଅଲଗା ଅଲଗା କଣ୍ଟ୍ରିର ଯେଉଁଟା ତାକୁ ଇଜି ହେଉଛି ତାର କରୁଛି ଆଉ।
ଆଉ ଗୋଟେ ଜିନିଷ କରିଥିଲେ ବଢ଼ିଆ ହେଇଥାନ୍ତା।
କ'ଣ?
ରୁଟି ଗୁଡ଼ାକୁ ଅଣ୍ଡା କରିକି ରୁଟି ଗୁଡ଼ା ତାପରେ ପକେଇଥାନ୍ତୁ, ବନେଇ ଦେଇଥାନ୍ତୁ।
ମାନେ ଇନଡାଇରେକ୍ଟଲି ତମର ରୋଲ୍ ଦରକାର ଥିଲା।
ହଁ।
ମୁଁ ଭାବିଲି ଟିକେ ହାଇଫାଇ ଖାଇବା ହେଇଯିବ, ସେଥିପାଇଁ କଲିନି।
ମୁଁ ଏଇଟା ମିଶେଇକି ଖାଉଛି ନା। ରୁଟି ଭାତ ମିଶେଇକି ପଳେଇ ଯାଇଥାନ୍ତା।
ସକାଳୁ କୁହୁଡ଼ି ହେଉଛି। କାଲି ଯେମିତି 8ଟା 8:30 ବେଳକୁ ଘରୁ ଗାଁକୁ ଯିବ, ବୁଝିପାରିଲ? ପୁରା ହଁ ବୋଲି କୁହ।
ହଁ।
ଲାଇଭ୍ ତମେ କହୁଛ, झूठ मत बोलना, धोखा मत देना, सुबह सुबह परेशान मत करना।
ପୁଅକୁ ଛାଡ଼ିକି ନହେଲେ ପଳେଇବି ଆଉ ସ୍କୁଲରେ ଆଉ ହଉନି।
ହବ।
ସେଟା ଡାଇରେକ୍ଟ କୁହନ୍ତୁ, ପୁଅକୁ ଛାଡ଼ିକି ସ୍କୁଲରେ ଯିବ ନା କାମ ହେଲା।
ସେଇଟା ବି ମୁଁ କୁହନ୍ତୁନି, ଯେହେତୁ କୁହୁଡ଼ି ହେଉଛି ସେଥିପାଇଁ କହୁଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମସ୍ତେ ଶୋଇପଡ଼ନ୍ତୁ।
ତୁ
ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।